ପିଲାମାନେ, ଯଦି ଆମ ପାଖରେ ଏମିତି ପ୍ରଶ୍ନ ଅଛି ଯେଉଁ ପ୍ରଶ୍ନରେ କି କୌଣସି ଏକ ତିନି ଅଙ୍କ ବିଶିଷ୍ଟ ସଂଖ୍ୟାକୁ 99 ଦ୍ୱାରା ହରଣ କରିବାକୁ ଅଛି, ତ ଆମେ କ'ଣ କରିବା? ତ କିଛି ନାହିଁ ପିଲାମାନେ, 2 ସେକେଣ୍ଡରେ ଆମେ ଏହାର ଉତ୍ତର କରିଦେଇପାରିବା। କେମିତି କରିବା ଦେଖ। ତ ପ୍ରଥମେ କ'ଣ କରିବା? ଯେଉଁ ଶତକ ସ୍ଥାନରେ ଯେଉଁ ସଂଖ୍ୟା ଅଛି ତାକୁ ଲେଖିଦେବା। ମୁଁ 2 ଲେଖିଦେଲି, ଶତକ ସ୍ଥାନରେ 2 ଥିଲା, ଏ ଦଶମିକ ଚିହ୍ନ ଦେଇଦେଲି। ଏବେ ଏଇ 2କୁ ଆଉ ଯେଉଁ ସଂଖ୍ୟା ରହିଲା 36 ଆଉ ରହିଲା, 36 ସହିତ ଏଡ୍ କରିଦେଲି, କ'ଣ ହେଲା? 38। ତ 38କୁ ମୁଁ ବାରମ୍ବାର ବାରମ୍ବାର ଲେଖିଦେଲି। ତ ଇଏ ହେଉଛି ଉତ୍ତର। ସେଇଭଳିଆ ଯଦି 545କୁ 99 ଦ୍ୱାରା ଆମେ ହରଣ କରିବାକୁ ହୋଇଛି, ତେବେ କ'ଣ କରିବା ପିଲାମାନେ? ସେଇଭଳିଆ ପିଲାମାନେ, ଆମେ ଶତକ ସ୍ଥାନ ଅଙ୍କକୁ ଲେଖିଦେବା, ତାପରେ ଦଶମିକ ଚିହ୍ନ ଦେଇଦେବା, ତାପରେ ଏଇ ସଂଖ୍ୟାକୁ ଆମେ ତା ଆଉ ଯେଉଁ ଦୁଇଟି ସଂଖ୍ୟା ରହିଲା ତା ସହିତ ଯୋଗ କରିଦେବା। କ'ଣ କରିବା ନା 45 ଯୁକ୍ତ 5 କଲେ 50 ହେଉଛି ପିଲାମାନେ। ତ 50କୁ ଆମେ ବାରମ୍ବାର ବାରମ୍ବାର ଲେଖିଦେବା। ତ ଅସୀମିତ ପର୍ଯ୍ୟନ୍ତ ଏମିତି ଚାଲିବ। ଏହା ଏକ ଅସୀମ ପୌନଃପୁନିକ ଦଶମିକ ସଂଖ୍ୟା। ତ ପିଲାମାନେ, ହେଇଗଲା ନା ସହଜ ଏ କ୍ୱେଶ୍ଚେନ୍? ତ ପିଲାମାନେ, ମୁଁ ତୁମ ପାଇଁ ଏ କ୍ୱେଶ୍ଚେନ୍ ଛାଡ଼ି ଦିଆଯାଉଛି, ତୁମେ ମାନେ କମେଣ୍ଟ ସେକ୍ସନରେ କରି ଦେଖାଅ। କ'ଣ ହେଲା? 337 ହରଣ 99 ହେଲେ।